କୋଭିଡ ନିୟମ ଉଲ୍ଲଂଘନ। ହଟହଟା ହେଲେ ବରପକ୍ଷ, ଗଣିଲେ ହାଇ ପ୍ରୋଫାଇଲ ତଣ୍ଡ। ଘଟଣାଟି ହେଉଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର। ସ୍ଥାନୀୟ ରେଲୱେ ରୋଡ ସାଇଡରେ ଥିବା ଏକ ବିବାହ ମଣ୍ଡପରେ ଚାଲିଥିବା ଏକ ବାହାଘରରେ କରୋନା ନିୟମକୁ ଫୁ କରି ନାକେଦମ ହେବାକୁ ପଡ଼ିଛି ବରପକ୍ଷଙ୍କୁ। ଖୁବ୍ ଆଡମ୍ବରରେ ଚାଲିଥିଲା ରାଜେଶ ଅଗ୍ରୱାଲ ପୁଅଙ୍କ ମ୍ୟାରେଜ ପାର୍ଟି, ଆଉ ଏହାକୁ ଲୋକେ ଫୁଲ ଦମରେ କରୁଥିଲେ ଏନ୍ଜୟ। କିନ୍ତୁ ଏହାରି ଭିତରେ ଭୁଲି ଯାଇଥିଲେ କୋଭିଡ ଗାଇଡଲାଇନ। ଅତିଥିଙ୍କ ଗହଣରେ କେହି ମୁହଁରେ ମାସ୍କ ତ ଆଉ କେହି ସାମାଜିକ ଦୂରତ୍ୱ ଭୁଲି ଯାଇଥିଲେ। ଆଉ ଏତିକି ବେଳେ ଆସି ପୋଲିସ ପହଞ୍ଚିବା ସହ ନିୟମ ଉଲ୍ଲଂଘନ ବାବଦକୁ 20,000 ଟଙ୍କା ଫାଇନ କାଟିଥିବା ବେଳେ ଏହା ସହ ବରପକ୍ଷ ଏବଂ କନ୍ୟା ପିତାଙ୍କ ବିରୋଧରେ ଏକ ମାମଲା ରୁଜୁ କରିଥିବା ସୂଚନା ମିଳିଛି। Bureau report, Odisha Bhaskar.